ଶାଶୁଘରେ ଝିଅର ମୃତ୍ୟୁ, ଶ୍ମଶାନରେ ଛେଚା ଖାଇଲେ ଶ୍ୱଶୁର ଘର ଲୋକେ। ସ୍ୱାମୀ ବି ନିଜ ବାପା ମାଙ୍କ ନାଁରେ ଆଣିଲା ହତ୍ୟା ଅଭିଯୋଗ। ହଁ ଆଜ୍ଞା, ସବୁବେଳେ ଶାଶୁଘରେ ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଦାୟୀ କରାଯାଏ। କିନ୍ତୁ ଏହି ଘଟଣାରେ ସ୍ୱାମୀ ନିଜ ବାପା ମାଙ୍କୁ ଜେଲ୍ ପଠାଇବା ପାଇଁ ନ୍ୟାୟ ଆଗର ଦ୍ୱାରସ୍ଥ ହୋଇଛନ୍ତି। ଝାନ୍ସୀରେ 25 ବର୍ଷ ରୋଶନୀ ବର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ମୃତକଙ୍କ ବାପା ମା ଏବଂ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ବିବାଦ ଶୀଘ୍ର ଶାରୀରିକ ଝଗଡ଼ାରେ ପରିଣତ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତେବେ ମୃତକଙ୍କ ସ୍ୱାମୀ ତାଙ୍କ ବାପା ମା ଏବଂ ଭାଇଙ୍କୁ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ମୃତକଙ୍କ ନାଁ ହେଉଛି ରୋଶନୀ ବର୍ମା, ସୁନୀଲ ବର୍ମାଙ୍କ ସ୍ତ୍ରୀ। ସୁନୀଲ ବିଦ୍ୟୁତ ବିଭାଗରେ କାମ କରନ୍ତି ଏବଂ ଦମ୍ପତିଙ୍କର 4.5 ବର୍ଷର ଝିଅ ଅଛି। ପରିବାରଟି ମୂଳତଃ ମଧ୍ୟପ୍ରଦେଶର ନିୱାରୀ ଜିଲ୍ଲାର ତେହେରକାରୁ ଆସିଥାଏ। ସୁନୀଲ ଏବଂ ମୃତକଙ୍କ ମା ତୁଳସୀଙ୍କ ଅନୁଯାୟୀ ରୋଶନୀଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ପ୍ରାୟତଃ ହଇରାଣ କରୁଥିଲେ, ଯାହାଫଳରେ ସୁନୀଲ ତାଙ୍କୁ ସାଗରକୁ ନେଇଯାଇଥିଲେ। ନିକଟରେ ସୁନୀଲଙ୍କ ସାନ ଭାଇର ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ରୋଶନୀ ତାଙ୍କ ଶ୍ୱଶୁର ଘରକୁ ଯୋଗାଯୋଗ ମଧ୍ୟ କରିଥିଲେ। ତେବେ ଅଭିଯୋଗ ଅନୁଯାୟୀ ରୋଶନୀଙ୍କ ଅଳଙ୍କାର ବିବାହ ବାହାନାରେ ନିଆଯାଇଥିଲା। ଯେତେବେଳେ ସେ ଏହାକୁ ଫେରାଇବାକୁ ଦାବି କଲେ, ତାଙ୍କୁ ମାଡ଼ ମରାଯାଇଥିଲା। ତେବେ ରୋଶନୀ ତାଙ୍କ ସ୍ୱାମୀ ଏବଂ ମାଙ୍କୁ ଫୋନ ମାଧ୍ୟମରେ ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ତାଙ୍କ ମା ତାଙ୍କ ପୁଅ ରୋହିତକୁ ତାଙ୍କ ଝିଅକୁ ଫେରାଇ ଆଣିବା ପାଇଁ ପଠାଇଥିଲେ। କିନ୍ତୁ ସେତେବେଳକୁ ରୋଶନୀଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ଏହାପରେ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସୁନୀଲ ଅଭିଯୋଗ କରିଛନ୍ତି ଯେ ଅଳଙ୍କାର ଏବଂ ଜମି ପାଇଁ ମୋ ସ୍ତ୍ରୀକୁ ମାଡ଼ ମାରି ମାରି ଦିଆଯାଇଛି ଏବଂ ବାପା ମା ଏବଂ ଭାଇଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସେ ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।